ଦେଖନ୍ତୁ, ପ୍ରମେୟ ଯେଉଁ ଏ ମାନେ ପ୍ରୋଗ୍ରାମ ଆରେଞ୍ଜ କରିଛନ୍ତି, it's a very good initiative actually ମୁଁ କହିବି, କାରଣ ଏଇଭଳିଆ ପ୍ରୋଗ୍ରାମ ଓଡ଼ିଶାରେ ବୋଧହୁଏ ପ୍ରମେୟ ହିଁ ଷ୍ଟାର୍ଟ କରିଛନ୍ତି, ପ୍ରମେୟ ଗ୍ରୁପ୍। ସେଥିପାଇଁ ବହୁତ ଭଲ ଲାଗୁଛି ଏ ପ୍ରୋଗ୍ରାମ। ପ୍ରଥମ କଥା ହେଲା, ରିଟେଲର ମାନେ ଯେଉଁମାନେ ଆମର ଓଡ଼ିଶାରେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ସେମାନେ ହିଁ ଆମର ମାନେ ସୋସାଇଟିର ବ୍ୟାକବୋନ୍। ସେମାନେ ହିଁ ଆକ୍ଚୁଆଲି ଆମର ବିଜନେସ୍, ଆମର ଓଡ଼ିଶାକୁ ଗ୍ରୋଥ୍ କରାଇବାରେ ସେମାନଙ୍କର ପ୍ରମୁଖ ଭୂମିକା ରହିଛି। ତେଣୁ ସେମାନେ ଯେତେବେଳେ ସେମାନଙ୍କୁ ଡାକିକି ଏଇଭଳିଆ ମଞ୍ଚ ଡାକିବା, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ସେମାନଙ୍କୁ ଆୱାର୍ଡ଼ ଦେବା, ସୋ it's I think ଏହା ତାଙ୍କୁ ମାନେ ବହୁତ ଉତ୍ସାହିତ କରିବ ଆହୁରି ଆଗକୁ ବଢ଼ିବା ପାଇଁ। ସେମାନେ ଆଗକୁ ବଢ଼ିଲେ ଆମକୁ ମାନେ ଓଡ଼ିଶାର ଇକୋନୋମି, ଓଡ଼ିଶାର ଏନଭାରମେଣ୍ଟ ସବୁ କିଛି ଆଗକୁ ବଢ଼ିବ, ଅଗ୍ରଗତି କରିବ। ବିଜନେସ୍ କ୍ଷେତ୍ରରେ ଦେଖନ୍ତୁ, ଯଦି ଆମେ ଏଇଭଳିଆ ପ୍ରୋଗ୍ରାମ ଆରେଞ୍ଜ କରିବା, ସେମାନଙ୍କ ମନରେ ଗୋଟେ ଉତ୍ସାହ ମାନେ ସୃଷ୍ଟି ହେବ ଯେ ସେମାନେ ଯଦି କିଛି ଭଲ କାମ କରିପାରିଲେ, ସେମାନେ ଯଦି ମାନେ କିଛି ଉଦ୍ୟମୀ କରିକି ସେମାନେ ଯଦି କିଛି ନୂଆ ବିଜନେସ୍ ଷ୍ଟାର୍ଟ କରିପାରିଲେ, ଦେନ୍ ସେମାନେ ବି ତାଙ୍କୁ ବି ସୁଯୋଗ ମିଳେ ଏଭଳିଆ ମଞ୍ଚକୁ ଆସିକି ସେମାନେ ବି କିଛି ଆୱାର୍ଡ଼ ପାଇଲେ, ଦେନ୍ ସେମାନେ ଆହୁରି ଏନକରେଜ୍ ହେବେ କାମ କରିବା ପାଇଁ। So it's a good initiative, I will say.